ଖଇରା ବ୍ଲକ ବରଦା ମା ଭଗବତୀଙ୍କ ପୀଠସ୍ଥଳୀରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଉମାକାନ୍ତ ସାହୁ ଓ ମୁଖ୍ୟ ବକ୍ତା ଭାବେ ଅଲେଖ ଚକ୍ର ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନ ଦର୍ଶନୀ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରଦା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ର ଯୋଗ ଦେଇଥିବା ସହିତ ଏହି ଉତ୍ସବକୁ ଆୟୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋକୁଳାନନ୍ଦ ସ୍ୱାଇଁ, ରବିନାରାୟଣ ମିଶ୍ର, ସୁଭାଷ ଚନ୍ଦ୍ର ଦାସ, ଚିନ୍ତାମଣି ସାହାଣୀ, ସୁଦାମ ଚରଣ ସାହୁଙ୍କ ସମେତ ବହୁ ସ୍ଥାନୀୟ ସତ୍ସଙ୍ଗୀ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିସହିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବିନୀତ ପ୍ରାର୍ଥନା, ଭଜନ କୀର୍ତ୍ତନ, ଯାଜନ ଓ ସତ୍ୟା ଅନୁସରଣ, ନାରୀର ନୀତି ଗ୍ରନ୍ଥପାଠ କରାଯାଇଥିଲା। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଏକ ନୃତ୍ୟ ପରିବେଷଣ କରାଯିବା ସହିତ ବିଭିନ୍ନ ସ୍ଥାନରୁ ଆସିଥିବା ଜନସାଧାରଣ, ସତ୍ସଙ୍ଗ ପ୍ରେମୀ, ଗୁରୁଭାଇ ଓ ମାମାନେ ଯୋଗଦାନ କରିଥିଲେ।
ମା ଭଗବତୀଙ୍କ ପୀଠରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ, ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି। ଏ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଭୁବନେଶ୍ୱର ବହୁ ଦୂର ଦୂରାନ୍ତରୁ ପ୍ରବକ୍ତା ଆସିଥିଲେ। ଯାହା ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା। ଆମ ଏ ଅଞ୍ଚଳ ପାଇଁ, ଆଜିର ସାମ୍ପ୍ରତିକ ପରିସ୍ଥିତିରେ ସାମ୍ପ୍ରତିକ ସମାଜ ପାଇଁ ଏ ଯେଉଁ ଦିଗ୍ଦର୍ଶନ ଦେଲେ, ଯେଉଁ ଠାକୁରଙ୍କ ବାଣୀ କହିଲେ, ନିଶ୍ଚିତ ଭାବରେ ଆମ ପାଇଁ ସମସ୍ତଙ୍କ ପାଇଁ ଉପକାର ହେବ। ଆଜି ମଧ୍ୟ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ଏଥିରେ ପଞ୍ଚାୟତବାସୀ ସମସ୍ତ ଲୋକ ଏଥିରେ ସହଯୋଗ କରୁଛନ୍ତି। ଆମେ ବହୁତ ଖୁସି।
ଏ ଯୁଗର ଯୁଗ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଠାକୁର ଏହି ଧରାଧାମକୁ ଆସିଛନ୍ତି ମଣିଷ ରୂପେ ଅବତାର ହେଇ। ତାଙ୍କର ଆସିବାର ମୂଳ କାରଣ ହେଉଛି, ଏ ଜଗତରେ ଯେତିକି ମଣିଷ ଦୁଃଖ କଷ୍ଟ ପାଉଛି, ସମସ୍ତଙ୍କୁ କେମିତି ଯେ ସେଇ ଦୁଃଖ କଷ୍ଟକୁ ଅପନୋଦନ କରି ତାକୁ ସୁନ୍ଦର ଜୀବନରେ ପର୍ଯ୍ୟବେସିତ କରିବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବିଶେଷ ଯେ କଥା ହେଉଛି, "Every man should be reformed, every house should be reconstructed." ତେଣୁ ସେଇ ଉଦ୍ଦେଶ୍ୟ ନେଇ ତାଙ୍କର ମାନବ ଉଦ୍ଧାରର ଉଦ୍ଦେଶ୍ୟରେ ଏ ସଂସାରକୁ ଆସିଛନ୍ତି। ଜୀବନରେ ମଣିଷ ଯେତେବେଳେ ଗୁରୁ ଗ୍ରହଣ କରେ, ସେ ଜୀବନରେ ବାସ୍ତବିକ ରାସ୍ତା ପାଏ। ଗୁରୁ ହୁଅନ୍ତି ପ୍ରଥମ ପଥ ପ୍ରଦର୍ଶକ, ସେଇ ଶିଖେଇ ଦିଅନ୍ତି।
ଶ୍ରୀ ଠାକୁରଙ୍କର ମୁଁ ଜଣେ ଭକ୍ତ। ଆଉ ମୋର ପରିବାର, ମୋ ସ୍ୱାମୀ, ମୋ ପିଲାମାନେ ଏବଂ ମୋର ସର୍ବୋପରି ମୋ ବାପା ମା, ମୋ ଭାଇ ଭଉଣୀ ସମସ୍ତେ ଆମ ପରିବାର ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ସମସ୍ତେ ଅନୁପ୍ରାଣିତ ଏବଂ ତାଙ୍କ ଚଳନରେ ସେମାନେ ଚଳନାସିକ୍ତ। ମୋର ଅନୁଭୂତି ପ୍ରଗାଢ଼ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ରହିଛି। ଆଉ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଗଭୀର ବିଶ୍ୱାସ ମୋର ଅଛି ମୋର।
ଆନନ୍ଦ କୁମାର ବେହେରା, ସକାଳ ଖବର।